KFC style chicken, KFC style chicken। ଧୁର୍, ମୁଁ କିଏ ଯାଉଛି ବନେଇବା ପାଇଁ? ପ୍ରତ୍ୟେକ ହପ୍ତା ଏମାନଙ୍କର ଡିମାଣ୍ଡ, ମୋତେ ଫ୍ରାଇଡ଼୍ ଚିକେନ୍ ଖାଇବାକୁ ଅଛି, ଆଉ ବାହାରେ ତ ମୁଁ ଖୁଆଇବାକୁ ଦେବି ହିନି। ତ ଆଜି ମୁଁ ବନେଇଲା ଘରେ ପୁରା KFC style chicken. ସବୁଠୁ ପ୍ରଥମେ ଦହିରେ ଅଳ୍ପ ଟିକେ ପାଣି ଦେଇକି ତା ଦେହରେ ଛେଚା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ଦେଇକି ଗୋଟେ ମିକ୍ସଚର୍ ରେଡ଼ି କରିନେବା। ଏଇ ମିକ୍ସଚର୍ରେ ଆମେ ଦେବା ଚିକେନ୍। ଚିକେନ୍ ଏମାନେ ଏଠି ନା ଛୋଟ ଛୋଟ ପିସ୍ରେ ନେଇଛି, ଆଉ ଏଠି ବୋନଲେସ୍ ଚିକେନ୍ ନେବେ। ଏପଟେ ଗୋଟେ ବାଉଲରେ ଅଣ୍ଡା, ଗରମ ମସଲା, ଲୁଣ, ଚିକେନ୍ ମସଲା,
ଗୋଲମରିଚ ଗୁଣ୍ଡ, ସୋୟା ସସ୍। ଏଠି 4 ଚାମଚ ମୁଁ ନେଇଛି କର୍ଣ୍ଣଫ୍ଲାୱାର ଆଉ 8 ଚାମଚ ମଇଦା। ଗୋଟେ ବ୍ୟାଟର୍ ରେଡ଼ି କରିସାରିଲା ପରେ ଆକୁ ସାଇଡ଼ରେ ରଖିଦେବା। 3 କପ୍ ମଇଦାରେ 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର, ଏଠି ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ ଦେଇକି ଡ୍ରାଏ ମସଲା ଆମର ରେଡ଼ି ହେଇଗଲାଣି। ଡ୍ରାଏ ମିକ୍ସଚରକୁ ସାଇଡ଼ରେ ରଖିବା। ଏଠି ମୁଁ ପାଖାପାଖି ନା 3 ଘଣ୍ଟା ପାଇଁ ଚିକେନକୁ ଦହି ପାଣିରେ ଛାଡ଼ି ଦେଇଥିଲି ରେଷ୍ଟ କରିବା ପାଇଁ। ଏଥିରେ ଆମ ଚିକେନ୍ ବହୁତ ହି ଜୁସି।
ଏବେ ଦହି ପାଣିରେ ଚିକେନକୁ ବାହାର କରିସାରିଲା ପରେ, ବ୍ୟାଟର ଡିପ୍ କରିସାରିଲା ପରେ ମୁଁ ଡ୍ରାଇ ଇନଗ୍ରିଡ଼ିଏଣ୍ଟ ଥରେ କୋଟ୍ କରିନେଉଛି। ତାପରେ ହାଲକା ପାଣିରେ ଆକୁ ଡିପ୍ କରିସାରିଲା ପରେ ପୁଣି ଆକୁ ଆଉ ଥରେ କୋଟ୍ କରିସାରିଲା ପରେ ଭଲ ଭାବରେ ଝାଡ଼ିଦେବା। ଏଇଠି ଦେଖନ୍ତୁ, କ୍ରମ୍ସ କେତେ ବଢ଼ିଆ ଆସିଛି ନା? ଏବେ ତେଲ ଗରମ କରି ଗରମା ଗରମ ତେଲରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ, ତାପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫ୍ରାଏ କରିନେବା। କ୍ରିସ୍ପି ହେବ, ପ୍ଲସ୍ ଆମର ପୁରାପୁରି ଏକଦମ KFC style colour ବି ଆସିବ। ରେଡ଼ି ହେଇଗଲା ଆମର KFC style fried chicken.